ଯଦି ବାଟ ଥିଲା ଅଲଗା, ଦେଖା ହେଉଥିଲା କାହିଁକି? ଫେସବୁକରେ ଦେଖି ପ୍ରେମ କଲ, ଆଉ ଏବେ କାହିଁ ଭୁଲିଗଲ? ସୁନ୍ଦରୀ ଦେଖି ଭଲ ପାଇଲ, ଏବେ କାହିଁ ବାଂଲାଦେଶୀ ଭାବି ଠକିଦେଲ? 5 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଲ, କିନ୍ତୁ ଏବେ କାହିଁ ମୋତେ ଲାତ ମାରି ଚାଲିଗଲ? କ'ଣ ମୁଁ ତୁମକୁ ଫେସବୁକରେ ଦେଖା କରିବା ଭୁଲ ଥିଲା? କ'ଣ ମୁଁ ତୁମର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିବା ଭୁଲ ଥିଲା? ନା ମୁଁ କ'ଣ ତୁମକୁ ସେଇ ଫେସବୁକରେ ଦେଖି ପ୍ରେମ କରିବା ଭୁଲ ଥିଲା? ତମେ କାହିଁକି ଦେଖାହେଲ? ତମେ କାହିଁକି ପ୍ରେମ କଲ? ଆଉ ଯଦି ପ୍ରେମ କଲ, ଏବେ କାହିଁକି ଭୁଲିଗଲ? ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହୁଛନ୍ତି ବଙ୍ଗୀୟ ଯୁବତୀ ରୁମା ମ୍ୟାରିୟମ। ଆଉ କହୁଛନ୍ତି, ବୀରେନ୍ଦ୍ର, ଯଦି ଆମର ବାଟ ଅଲଗା ଥିଲା ତେବେ କାହିଁକି ଦେଖା ହେଉଥିଲ? ଯଦି ଆମର ସମ୍ପର୍କ ଅଲଗା ଥିଲା, କାହିଁକି ପ୍ରେମ ହେଉଥିଲା? ଆଉ ଯଦି ମୋତେ ଆଜି କାନ୍ଦିବାର ଥିଲା, ତେବେ କାହିଁକି ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହୁଥିଲା? ଦର୍ଶକ ବନ୍ଧୁ, ଘରେ ଅଛି ସ୍ତ୍ରୀ ଅନାମିକା, ବାହାରେ ଧାରଣା ଦେଇଛି ପ୍ରେମିକା, ଆଉ ଏପଟେ ଘରର ଦ୍ୱାର ବନ୍ଧରେ ବୀରେନ୍ଦ୍ର ଠିଆ ହେଇଛି ଏକା। ଆମେ କହୁଛୁ ସେହି ବହୁଚର୍ଚ୍ଚିତ ବାଂଲାଦେଶୀ ଯୁବତୀ ପ୍ରେମ ପ୍ରସଙ୍ଗ କଥା। ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ପୋଲିସ କୁଆଡ଼େ ରୁମା ଏବଂ ବୀରେନ୍ଦ୍ରଙ୍କ କେସ୍ରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଦେଇଛି। ଶୁକ୍ରବାର ଭୋଗରାଇର କମର୍ଦା ଥାନାର ମାମଲା ରୁଜୁ ହେବା ପରେ ଶନିବାର କୋର୍ଟରେ ହାଜର କରି ବଙ୍ଗୀୟ ଯୁବତୀଙ୍କ ବୟାନ ରେକର୍ଡ କରାଯାଇଛି। ଏହାପରେ ପଶ୍ଚିମବଙ୍ଗର ଦୀଘା ଓ ଦୀଘା ମୁହାଣ କୋଷ୍ଟାଲ ଥାନାକୁ ଯାଇ ଛାନଭିନ ମଧ୍ୟ ଆରମ୍ଭ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଂଲାଦେଶର ସତାୱାରଙ୍କ ଝିଅ ବାଲେଶ୍ୱର ଜିଲ୍ଲା ଭୋଗରାଇର କମର୍ଦା ଥାନା ବାଲିଂ ପଞ୍ଚାୟତର ବୁଦ୍ଧ କୁସୁମୀ ଗାଁର ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କ ପୁଅ ବୀରେନ୍ଦ୍ର ପ୍ରସାଦକୁ ଫେସବୁକରୁ ପ୍ରେମ କରିଥିଲେ। ପରେ ସେମାନେ ବାଂଲାଦେଶର ଏକ ମସଜିଦରେ ମଧ୍ୟ ବିବାହ କରିଥିବା କଥା ସାମ୍ନାକୁ ଆସିଥିଲା। ମାତ୍ର ଯୁବକ ଜଣକ ତାଙ୍କୁ ପ୍ରତାରଣା, ଛଳନା ଆଉ ପରେ ଧର୍ଷଣ କରିଥିବା ଅଭିଯୋଗରେ ଉଲ୍ଲେଖ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ କମର୍ଦା ଥାନାରେ କେସ୍ ନମ୍ବର 145/23ରେ ମାମଲା ରୁଜୁ ହେବା ସହିତ ପୁଣି ଏକ ଭିନ୍ନ ରୂପ ଧାରଣ କରିଛି ଏହି କେସ୍। ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିଥିବା ପରେ 5 ଦିନ ପରେ ଭୋଗରାଇର କମର୍ଦା ଥାନାରେ କେସ୍ ନମ୍ବର 145/24ରେ ମାମଲା ରୁଜୁ ହେବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। କମର୍ଦା ଥାନା ପୋଲିସ ଯୁବତୀଙ୍କୁ ନେଇ ଦୀଘାକୁ ଯାଇଥିଲେ। ସେଠାରେ ଦୀଘା ପୋଲିସର ସହଯୋଗରେ ଯୁବକ ଜଣକ କାମ କରୁଥିବା ଦୀଘା ବିଦ୍ୟୁତ କାର୍ଯ୍ୟାଳୟ ନିକଟକୁ ମଧ୍ୟ ଯାଇଥିଲେ। ନ୍ୟୁ ଦୀଘାର ତିରୁପତି ଗେଷ୍ଟ ହାଉସକୁ ଯାଇ ରେଜିଷ୍ଟର ଯାଞ୍ଚ କରି ଫେରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଉଭୟଙ୍କ ସାକ୍ଷାତ ସେହି ଦୀଘାରୁ ଆରମ୍ଭ ହୋଇଥିଲା ଆଉ ଉଭୟଙ୍କ ପ୍ରେମ ସେହି ଦୀଘାରୁ ସୃଷ୍ଟି ହୋଇଥିଲା। ଆଉ ତଦନ୍ତ ପରେ ପ୍ରକୃତ ସତ କ'ଣ ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ଜଣାଯାଇଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।